ଲାଗୁଛି ତମ ଉପରେ ଭରସା ନାହିଁ।
ଜୟ ଶ୍ରୀରାମ। କେଜି 60 ଟଙ୍କା ନେଇଯିବା ସପଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜି ଶୁକ୍ରବାର ଯେତେବେଳେ ଯାଇ ମନ୍ଦାର ଫୁଲ ଆଗେ ଆଣିବା ପାଇଁ ପଡ଼ିବ। ଲେଟ୍ ହେଇଗଲେ ମାନେ ମନ୍ଦାର ଫୁଲ ମିଳିବନି ଆଉ। ଅଲରେଡ଼ି 7ଟା ବାଜିଗଲାଣି। ମ୍ୟାଡ଼ାମ, କାଲି ଗଙ୍ଗା ପାଣି ସବୁ ପକେଇ ଦେଇଛନ୍ତି?
ଆଜି ଗାଧେଇ ଆସି କରିବା।
ପକେଇ ନାହାନ୍ତି? ଗାଧେଇ ଆସି କରିବ ମ୍ୟାଡ଼ାମ।
ପୋଛାପୋଛି କରିଦେଇଛି।
ପୁଅ ଝାଡ଼ା କଲାଣି।
ପୋଛା ପୋଛି କରିଦେଇଛି।
ହଁ, ଆଉ ତାହେଲେ ଆଜି ଗଙ୍ଗା ପାଣି ଛିଞ୍ଚିକି ଠାକୁର ପୂଜା ଷ୍ଟାର୍ଟ କରିବୁ, ପ୍ଲସ୍ ହନୁମାନ ମନ୍ଦିର, ସେ ହନୁମାନ ଦର୍ଶନ କରିବା ପାଇଁ ଯିବୁ, ଶିବ ମନ୍ଦିର ବି, ଶିବ ମନ୍ଦିରକୁ ଯିବୁ ଆଜି। ଚାଲନ୍ତୁ ଯିବା ଆଗେ ଫୁଲ ପାଇଁ। ଫୁଲ ମିଳୁଛି କି ନାହିଁ ଦେଖନ୍ତୁ, 7ଟା ବାଜିଗଲାଣି, ଫୁଲ ମିଳୁଛି ନାହିଁ ଦେଖିବା। ଚାଲନ୍ତୁ ଯିବା ଫୁଲ।
ବେଳକୁ ସରନ୍ତାଣି, ପାଣି ନାହିଁ ବୋଲି ଆମେ ସବୁ ବଇଛୁ।
ଅଲରେଡି ଆମର ଯେତେବେଳେ ସବୁ ଠାକୁର ପୂଜା ସରନ୍ତାନି, ଟାଙ୍କିରେ ପାଣି ନାହିଁ ଆମର। ମାନେ ଦି ଟାଇମ ପାଣି ଚଲଉ, ସକାଳେ 8:30ରୁ 9:30 ପର୍ଯ୍ୟନ୍ତ, ଫେର ରାତିରେ 10ଟାରେ ଚଲଉ ଘଣ୍ଟାଟେ। ମାନେ ଖରାଦିନ ପାଇଁ ପାଣି ଅଧିକ ୟୁଜ୍ ହଉଛି ବୋଲି ପାଣି ନାହିଁ ଅଲରେଡି। ମୁଁ ଉଠିଲି, ମୁଁ ମାନେ ଜଷ୍ଟ ଉଠିଲି, ବାଥରୁମ ଗଲା ବେଳକୁ ପାଣି ନାହିଁ। ସେ ପାଣି ଆସୁ, ପାଣି ନାହିଁ। ଚାଲନ୍ତୁ ଆଗେ ମନ୍ଦାର ଫୁଲ ନେଇକି ଆସିବା। ରାତି ମାନେ ଦିନ 8ଟାରେ ଆମର ପାଣି ଆସିବ, ପାଣି ଚାଲି ମଟର ଚାଲିବ, ତାପରେ ଯାଇକି ଗାଧୁଆ କରି ଠାକୁର ପୂଜା କରିବା। ଚାଲନ୍ତୁ ଆଗେ ଫୁଲ ନେଇକି ଆସିବା। రూపాయలు అది 10 రూపాయలు ఇచ్చా. ମନ୍ଦାର ଫୁଲ 20 ଟଙ୍କାରେ କେତିକି ଦଉଛନ୍ତି, ଗେଣ୍ଡୁ ଫୁଲ 10 ଟଙ୍କାରେ। ମାନେ ମନ୍ଦାର ଫୁଲ ଏଇଠି ମାନେ ଚାହିଦା ଅଧିକା। ଶୁକ୍ରବାର ଦିନ ନା ମନ୍ଦାର ଫୁଲ ମିଳିବା ଭାରି କଷ୍ଟ। ଅଲଗା ଦିନ ହେଇଥିଲେ ମନ୍ଦାର ଫୁଲ ମିଳିଯାଆନ୍ତା। ଅଲଗା ଦିନ ମନ୍ଦାର ଫୁଲ 20 ଟଙ୍କାରେ ମାନେ ଅଧିକା ଦେବେ। ମୁଁ ଯୋଉଠି ନିଏ ସେଠି ଦୋକାନରେ ନାହିଁ। କଣ କରିବା? କେଜି 60 ଟଙ୍କା ନେଇଯିବା ସପଟା। ମାଡୁ କେଲେ କେଣ୍ଡେ?
అవి 120.
120 కేజీ.
100.
లేదు లేదు, మామిడికాయ ఉంది. ଅଲରେଡି କିଣା ସଇଲା। ଦେଖିବା ଟିକେ ପୁଅ ପାଇଁ ଆପେଲ, ଆମ ପାଇଁ ସପଟା କିଣିନି। ସପଟା କେଜି 60 ଟଙ୍କା, ଆପେଲ କେଜି 230 ଟଙ୍କା। ଫୁଲ ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ରୁମକୁ। ମାର୍କେଟ ଆସିଲେ ଗୋଟେ ବ୍ୟାଗ ଆଣିବା ପାଇଁ ପଡେ କନଫର୍ମ। ବ୍ୟାଗ ଆଣିନି ବୋଲେ ଆଜି ହଇରାଣ ହଉଛି ଏତେ। ଚାଲନ୍ତୁ ଯିବା। ବସ୍ ପ୍ରୋବ୍ଲେମ ହେଇଯାଇଛି, ଦେଖିପାରୁଥିବେ ଏଠି ବସ୍ ପ୍ରୋବ୍ଲେମ ହେଇଯାଇଛି, ସେଥିପାଇଁ ଠିଆ ହେଇଯାଇଛନ୍ତି ଲୋକ ସବୁ ଓହ୍ଲେଇଛନ୍ତି। ଆଉ ଗୋଟେ ବସ୍ ଆସିଲେ ଯିବେ। ଫ୍ରେଣ୍ଡ, ଚାଲନ୍ତୁ, ଅଲରେଡି ପାଣି ଆସିଗଲାଣି। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 8ଟା ବାଜିଗଲାଣି, ପାଣି ଆସିଗଲାଣି। ଚାଲନ୍ତୁ ଗାଧେଇ ପଡ଼ିବା, ଗାଧେଇ ଠାକୁର ପୂଜା କରିବା। କେତେ ଦିନ ହେଲାଣି ଠାକୁର ପୂଜା ଆମର ହେଇନାହାନ୍ତି। ଲେଟ୍ କରିବାନି, ଯୋଉ କାମ ନିତ୍ୟକର୍ମ ସାଙ୍ଗେ ସାଙ୍ଗେ କରିବା। ଚାଲନ୍ତୁ। ବାବନ ତାଙ୍କ ମା ତାଙ୍କ ସହିତ ଖେଳୁଛନ୍ତି, ସକାଳୁ ସକାଳୁ ଖେଳୁଥାନ୍ତୁ। ସେ ପୁରା ନଙ୍ଗଳା ହେଇଛନ୍ତି, ସେଥିପାଇଁ ଆମେ ଦେଖେଇ ପାରିବୁନୁ। ଚାଲନ୍ତୁ
ଲାଭବାନ କରିବେ।
ଫ୍ରେଣ୍ଡସ୍, ଅଲରେଡି ଠାକୁର ପୂଜା ସରିଲାଣି, ଦେଖିପାରୁଥିବେ ଠାକୁର ପୂଜା କରିସାରିଲେଣି ଏଠି। ଏବେ ଚାଲନ୍ତୁ ହନୁମାନ ଦର୍ଶନ କରିବା, ପ୍ଲସ୍ ଶିବ ମନ୍ଦିର ଦର୍ଶନ, ହନୁମାନ ଦର୍ଶନ କରିକି ଆସିବା। ଚାଲନ୍ତୁ। ସେମାନେ ହନୁମାନ ମନ୍ଦିର ଆସି ପହଞ୍ଚିଗଲେ। ଚାଲନ୍ତୁ ହନୁମାନ ଦର୍ଶନ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ ଯିବା ରୁମ୍ କୁ ଏବେ। ଭୋକ ଭାରି ଜୋର କଲାଣି, ଚାଲନ୍ତୁ ଯିବା।
ରାଜାବାବୁ ବହୁତ ଧନିଆ ପତ୍ର ଆଣିଥିଲେ, ମୁଁ ସେଥିପାଇଁ ଟିକେ ଧନିଆ ଚଟଣି କରିଦଉଛି। ଫାର୍ଷ୍ଟ ଟାଇମ ଧନିଆ ଚଟଣି କରୁଛି। ମୋ ଜେଜେମା ଶିଳରେ ବାଟୁଥିଲେ, ମୁଁ ଆଜି ଗ୍ରାଇଣ୍ଡିଙ୍ଗ ରେ କରୁଛି। ରସୁଣ 2-3 ପାଖୁଡା ପକେଇଦବା, ଲଙ୍କା ପକେଇଦବା।
ଗୋଟେ ଲଙ୍କା ହବନି, ଆଉ ଗୋଟେ ଲଙ୍କା ପକା, ରାଗ ଲଙ୍କା ନୁହଁ ଇଏ।
ରାଗନି, ଆଉ ଗୋଟେ ପକେଇବି, ଖାଇବ?
ହଁ, ପକଉନୁ, ଅସୁବିଧା କିଛି ନାହିଁ। କାହିଁକି ବେଶୀ ରାଗ ନାହିଁ ନା ଇଏ ଲଙ୍କା।
ଗୋଟେ ନାଲି ଲଙ୍କା।
ହଁ, ନାଲି ଲଙ୍କା ପକା।
ମୋ ଜେଜେମା ଯେତେବେଳେ କରେ ନା, ନାଲି ଲଙ୍କା, ମାନେ ଶୁଖିଲା ଲଙ୍କା, ନାଲି ଲଙ୍କା ଭଲ ଲାଗେ। ନାଲି ଲଙ୍କା ପକେଇବା।
ହଁ ହଁ
ଟିକେ ଧୋଇଦବା, ପକେଇଲେ। ତାପରେ ଟିକେ ଜିରା ପକେଇଦବା। ଜିରା ଏଇଠି ଖୋଲା ଅଛି, ଆମ ଡବାରେ ବସୁନି। ଅଳ୍ପ ଟିକେ ପକେଇବା, ନହେଲେ ଜିରା ବେଶୀ ବାସ୍ନା ହେଇଯିବ। 2 ଚାମଚ ଜିରା ପକେଇବା, ଲୁଣ।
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 ଠିକ ଅଛି।
ତାପରେ ଚିନି। ତମକୁ ଚିନି ପସନ୍ଦ ନାହିଁ, କିନ୍ତୁ ମୁଁ ପକେଇବି ଏଟା ପରେ।
ଚିନି? ପଡେ। ଠିକ ଅଛି।
ଅଳ୍ପ ଚିନି ପକଉଛି ତମ ନାଗି, ଦେଖ, ଅଳ୍ପ ଚିନି, ଡାଲି ଚିନି ହେଲା। ଚିନି ଆଉ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ।
ଠିକ ଅଛି।
2-3 ଚାମଚ ପାଣି, ବେଶୀ ଦବାନି। ଇଏ ଆମର ଗ୍ରାଇଣ୍ଡିଙ୍ଗ କରି ଚାଲନ୍ତି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ସୁଇଚ ଦେଇନି ଆଗେ। ଓକେ। ଇଏ ଆମର ବନ୍ଦ ହେଇଗଲା। ଦେଖିବା ଚଟଣି କେମିତି ହେଇଛି।
ମ୍ୟାଡ଼ାମ, ତମେ କାଢିବ ନା ମୁଁ କାଢିବି?
ମୁଁ କାଢିବି।
ଦେଖିବା ଦେଖିବା, ମୁଁ ଗୋଟେ କ୍ୟାପ୍ ଖୋଲିଦିଏ, ମ୍ୟାଡାମ ଚଟଣି ଦେଖି ଉଫ୍।
ହଁ, କାଢିବା।
ହଁ।
ଦେଖିବା ଆଜି ଡାଡିକି କେମିତି ଲାଗୁଛି। ତମ ଉପରେ ଭରସା ନାହିଁ, ତମେ ସବୁ ଜିନିଷ ମୋର ଖରାପ କରିଦଉଛ।
ଓହୋ।
ସେତିକି। ଚାଖିବ?
ନାଇଁ, ତମେ ଚାଖ, ତମେ ଚାଖ।
ନା, ମୁଁ ଚାଖିବି।
ଠିକ ଅଛି।
ଯଦି ନିଜେ କରିକି ନିଜେ ଚାଖିବି, ତାର ମହତ୍ଵ କିଛି ରହିବନି।
କାହିଁକି?
ନିଜେ କରିକି ନିଜେ ଚାଖିବି।
ହୋଟେଲରେ ଯୋଉମାନେ କୁକ୍ ମାନେ ଯୋଉ ରୋଷେଇ କରନ୍ତି, ସେମାନେ ନିଜେ ଚାଖନ୍ତି ନା ସେଭଳିଆ ଟେଷ୍ଟ ହେଇଛି କି ନାଇଁ।
ସେ ହୋଟେଲ କୁକ, ଇଏ ବୋହୂ ନୁହେଁ।
ଦେଖିପାରୁଥିବେ, ମ୍ୟାଡାମ ଅଲରେଡି ଫାଇନାଲି କରିଦେଲେ ଧନିଆ ଚଟନି। ତମ ଝାରସୁଗୁଡ଼ା ସେଠି କଣ କୁହନ୍ତି ଆକୁ?
ଚଟନି କେବେ ତ ଖାଇନି ସେଠି, ପାତଲଘଣ୍ଟା ଚଟନି।
ଷ୍ଟାର୍ଟ।
ଧନିଆ ଚଟଣି ହେଇଗଲା, ରଖିଦେଲି। ଆଜି ତମେ ଟେଷ୍ଟ କରିବ।
ମୁଁ ଟେଷ୍ଟ କରିମି, ଠିକ ଅଛି। ଦିଅ।
ତମେ ଟେଷ୍ଟ କର, କେମିତି ହେଇଛି ମତେ କୁହ।
ଟେଷ୍ଟ କରିବା। ଦେଖିବା ମ୍ୟାଡାମ କରୁଛନ୍ତି, କେମିତି ଲାଗୁଛି। ରାଗ ଅଛି, ମିଠା ବି ଲାଗୁଛି, ଭଲ ଲାଗୁଛି କିନ୍ତୁ।
ମିଠା ଲାଗୁଛି।
ସତରେ।
ତମକୁ ଭଲ ଲାଗିଲା କି ଖରାପ?
ଭଲ ଲାଗିଲା, ରାଗ ବି ଅଛି।
ରାଗ ଅଛି।
ତ ଖାଉନ, ତମେ ଖାଇ ଦେଖୁନା।
ଭାତ ଉଠିଛି। ଠିକ।